Hello friends, good evening. ଏବେ ହେଲାଣି 6ଟା। ମୁଁ ଏବେ ଆସିଲି ଗୁରୁବାର ଝୋଟି ଦେବା ପାଇଁ। ଏବେ ଝୋଟି ଦେଇ ନେଉଛି। ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ଗୁରୁବାର ଝୋଟି ଦିଏ ଆଉ କେମିତି ଦେଉଛି। ମୋର ଝୋଟି ହେଇଗଲା କମ୍ପ୍ଲିଟ୍। ଦେଖନ୍ତୁ, ଏମିତି ସବୁ ଦେଇଛି। ଯେତିକି ପାରିଛି ସେତିକି ହିଁ ଦେଇଛି, କାହିଁକି ମୋତେ ଏମିତି ହିଁ ଆସେ। ଝିଅ ବି ବିରକ୍ତ କରୁଥିଲେ, ସେମିତି ଜଲ୍ଦି ଜଲ୍ଦି ଦେଇଦେଲି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ହେଇଗଲା ମୋର ଝୋଟି। ଆଉ ଏବେ ପୁରା ଶୁଖି ଯାଇଛି ନା, ବହୁତ ସୁନ୍ଦର ଦେଖାଯାଉଛି। 11ଟା ଅଧେ, ମୋର ସରିଗଲାଣି ଝୋଟି। ଦେଖନ୍ତୁ, ଏଇଠୁ ମୁଁ ଏଣ୍ଟ୍ରି କରିକି ପୁରା ଦେଇଛି। ଝିଅ ବି ଶୋଇନି। ଏବେ ଫୁଲ ଦେବା ପାଇଁ ଆସିଥିଲୁ ନା, ରାତି ହେଲାଣି, ସେଥିପାଇଁ ମୁଁ ଫଟୋ କାଢ଼ି। ତଳେ ମଧ୍ୟ ଫୁଲ ଦେଇକି ପଳେଇ ଆସିଛନ୍ତି। ଦେଖନ୍ତୁ, ମୁଁ ଉପରୁ ଆପଣମାନଙ୍କୁ ଦେଖାଉଛି, କେମିତି ଲାଗୁଛି କହିବେ। କାହିଁକିନା ମୁଁ ଦେଲାବେଳେ ଶୁଖି ନଥିଲା ତ ଫଟୋ କାଢ଼ି ନଥିଲି, ସେଥିପାଇଁ ଏବେ ଦେଖେଇ ନେଉଛି। କେମିତି ଲାଗୁଛି କହିବେ। ଏବେ ସବୁ ଝୋଟି ଦିଆ କାମ ମୋର କମ୍ପ୍ଲିଟ୍ ହେଲା। ହେଲା ବେଳକୁ 12ଟା ହେଲାଣି। ଝିଅ ବି ଶୋଇନି। ଏତେ ଟାୟାର୍ଡ଼ ଲାଗିଲାଣି କୁହନ୍ତୁନି। ରାତି ମାନେ ଏତେ ଗୁଡ଼ାଏ ସବୁ ଦେଇକି ଏବେ ଯିବା ଶୋଇବା। ପୁଣି କାଲି ମର୍ଣ୍ଣିଂ 3ଟାରୁ ଉଠିବା ପାଇଁ ପଡ଼ିବ। ଦେଖନ୍ତୁ, ମୋ ଝୋଟିର ଫାଇନାଲ୍ ଲୁକ୍ ଶୁଖିଲା ପରେ ଏମିତି ଦେଖାଯାଉଛି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକିନା କହିବେ।
ନମସ୍କାର। ଆଜି ହେଉଛି ଦ୍ୱିତୀୟ ପାଳି ଗୁରୁବାର ଆଉ ମୁଁ ହେଇଗଲିଣି ରେଡ଼ି। ଏବେ ହେଲାଣି 5ଟା। ମୁଁ ଉଠିକି ରେଡ଼ି ହେଇକି ସବୁ ରେଡ଼ି କରିସାରିଲିଣି ଆଉ ଠାକୁର ଘର ବି ତ ରାତିରୁ ସବୁ କ୍ଲିନ୍ କରିନେଇଛି। ଏବେ ପୂଜା କରିବା ଚାଲନ୍ତୁ। ଆଉ ମୋ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଲାଗୁଛି କହିବେ।
ଫ୍ରେଣ୍ଡସ୍, ଏବେ ମୁଁ ପୂଜା ପାଇଁ ଠାକୁରଙ୍କୁ ବାହାର କରିକି ତାଙ୍କୁ ଏବେ ମୁଁ ପଞ୍ଚାମୃତ ଆଉ ହଳଦୀ ସବୁ ଦେଇକିନା ତାଙ୍କୁ ଏବେ ଗାଧେଇ ନେଉଛି। ଗାଧେଇଲା ପରେ ତାଙ୍କୁ ମୁଁ ଏବେ ସବୁ ନୂଆ ତାଙ୍କ ବସ୍ତ୍ର ପିନ୍ଧେଇ ନେବି ଆଉ ତାଙ୍କୁ ଭଲ ଭାବେ ରେଡ଼ି କରିବି। ତାଙ୍କୁ ଏବେ ପୋଛି ନେବି। ସବୁ ମୁଁ ନୂଆ କପଡ଼ା ପିନ୍ଧାଏ ଗୁରୁବାରକୁ ଗୁରୁବାର। ଚାଲନ୍ତୁ, ଏବେ ଆମେ କ'ଣ କରିବା, ତାଙ୍କୁ ରେଡ଼ି କରିନେବା। ଆପଣ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ମ୍ୟୁଜିକ୍ ଦେଇଦେଉଛି, ଆପଣମାନେ ଦେଖନ୍ତୁ ମୁଁ କେମିତି ଆଉ କେଉଁ ଟାଇପ୍ର ପୂଜା କରେ। ଚାଲନ୍ତୁ ଦେଖିବା।
ଆସିଛି ରେ ଆଜି ମଗୁଶୁର ଗୁରୁବାର, ଆଗମନୀ ପଡ଼ିଛି ଝୋଟି, ମହକୁଛି ସବୁ ଘର। ଆସିଛି ରେ, ଆସିଛି ରେ ଆଜି ମଗୁଶୁର ଗୁରୁବାର।
ଏବେ ମୋର ପୂଜା ସବୁ ସରିଗଲା। ଯାଉଛି ମୁଁ ଏବେ ଟିକେ ଘରେ ଠାକୁରଙ୍କ ପାଖରେ ଝୁଣା ଦେଇଦେବି ମାଆଙ୍କ ପାଖରେ, ତାପରେ ଘରେ ସବୁ ଦେଇନେବି। ତାପରେ ଯିବି ସେଇ ଘରକୁ, ଆମର ଯେଉଁ ଘରେ ପୂଜା ହୁଏ, ମାଣ ବସେ, ସେଠିକୁ ଯିବି। ପୂଜା ସରିଗଲାଣି, ଏବେ ସେଇ ଘରକୁ ପଳେଇବି। ମୁଁ ଖାଲି ଏଠି ଫ୍ରୁଟ୍ସ ଭୋଗ କରେ, ଆଉ ସେଇପଟ ଘରେ ସବୁ ଜିନିଷ ରୋଷେଇ କରିକି ପୂଜା ହୁଏ। ଚାଲନ୍ତୁ, ମୁଁ ଏବେ ବାହାରିଲିଣି, ଯିବି ସେଠି ରୋଷେଇ ପୂଜା କରିବି ଆଉ ଆପଣମାନଙ୍କୁ ବି ସେୟାର କରିବି। ଚାଲନ୍ତୁ ଯିବା ଆମର ସେଇ ଘର। ସେଠି ଘରକୁ ଗଲେ ଦେଖେଇବି। ଦେଖନ୍ତୁ, ଏଇଠି ଝୁଣା ଦେଇଦେଉଛି ମାଆଙ୍କ। ଲାଷ୍ଟରେ ଝୁଣା ଦେବା ହିଁ ଦରକାର, କାହିଁକିନା ଝୁଣାଙ୍କୁ ମା' ବହୁତ ଭଲ ପାଆନ୍ତି, ଝୁଣା ଧୂପକୁ। ମୁଁ ଏବେ ଘରେ ସବୁ ବୁଲେଇ ନେବି ଝୁଣା। ଫ୍ରେଣ୍ଡ, ଯାହା ଘରେ ଯେମିତି ପୂଜା କରନ୍ତି ସେମାନେ ସେମିତି ପୂଜା କରନ୍ତୁ। ମାନେ ଯାହା ଘରେ ଯେମିତି ପୂଜା ହୁଏ ସେ ସେଇ ଭଳି ହିଁ ପୂଜା କରେ। ମୋତେ ଯେତିକି ଆସେ ମୁଁ ସେତିକି ହିଁ କରେ, ଅଧିକ ଆସେନି। ମା' ପୂଜା କରନ୍ତି, ମୁଁ ଏମିତି ପୂଜା କରିଦିଏ। ଏବେ ଆଉ ଘରେ ଘରେ ବୁଲେଇ ନେବି ଝୁଣା। ଝିଅ ଉଠିକି ସ୍କୁଲ ପଳେଇଗଲାଣି। ମୁଁ ଏଠି ଘରେ ଚାରିଆଡ଼େ ଝୁଣା ବୁଲେଇ ଦେବି ଆଉ ବାହାରି ପଡ଼ିବି ସାଙ୍ଗେ ସାଙ୍ଗେ ସେଇ ଘରକୁ ଯିବା ପାଇଁ। ସେ ଘରକୁ ଗଲା ପରେ କ'ଣ ସବୁ ରୋଷେଇ ହେଉଛି ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଦେଖନ୍ତୁ, ମୋ ମା' କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ବହୁତ ଭଲ ଲାଗେ ନା ଗୁରୁବାର ମାସ ହେଲେ ଏମିତି ସଜା ହୁଅନ୍ତି ମା', ବହୁତ ଖୁସି ବି ଲାଗେ। ଦେଖନ୍ତୁ। ହଉ ଫ୍ରେଣ୍ଡ, ଚାଲନ୍ତୁ ଏବେ ସେଇ ଘରକୁ ଯିବା। ଫ୍ରେଣ୍ଡସ୍, ମୁଁ ଏବେ ଏଇ ଘରକୁ ଆସିଗଲି। ଆମ ବୋଉ ପୂଜା ପାଇଁ ସବୁ ରେଡ଼ି କରୁଛନ୍ତି। ମାଣଙ୍କୁ ଦେଖନ୍ତୁ, ଏମିତି ବସା ହେଇଛି, ସଜା ହେଇନି କିଛି, ଆଉ ଟିକେ ପରେ ବସା ହେବ। ଏଠି ମୁଁ ମୋର ରୋଷେଇ ବି ସାରିଲିଣି। ଏଠି ହେଲାଣି ଖଟା, ତରକାରୀ, ପିଠା, ଖେଚୁଡ଼ି, କ୍ଷୀରି ଏସବୁ ବସା ହେଉଛି। ଆଉ ମୁଁ ବାକି ରହିଲା ଶାଗ, ଏଠି ଶାଗ ବନେଇବା ପାଇଁ ଆସିଛି ଆଉ ଶାଗ ମଧ୍ୟ ବନେଇ ନେଉଛି, କାହିଁକିନା ଏ ଘରେ ଆମର ଠାକୁର ଅଛନ୍ତି ବୋଲି ଏଇ ଘରେ ହିଁ ପୂଜା ହୁଏ। ସେଇ ଘରକୁ ଠାକୁର ନିଆ ହେଇନି, ସେଥିପାଇଁ ମୋତେ ଏଇ ଘରକୁ ଆସିବା ପାଇଁ ପଡ଼େ ପୂଜା ବିଧି ହେଲେ। ଚାଲନ୍ତୁ, ଏବେ ସବୁ ଶାଗ ହେଲା ପରେ ଭୋଗ କରିବା। ଦେଖନ୍ତୁ, ଆଜି ଆମର ଭୋଗ ଏତିକି ଦିଆହେଇଥିଲା ଠାକୁରଙ୍କ ପାଖରେ। ଏଠି ବୋଉ ଆମର ପୂଜା କରୁଛନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।